ପରମ ପୂଜ୍ୟ ଗୁରୁଦେବ ଦୈନିକ ଖବରକାଗଜ ସୈନିକର କାର୍ଯ୍ୟାଳୟରେ ବସି କିଛି ପଢ଼ୁଥିଲେ। ସେତିକିବେଳେ ସେଠାରେ ପୋଲିସ ଚଢ଼ାଉ କଲା। ପୋଲିସ ସେଠାକୁ କ୍ରାନ୍ତିକାରୀ ସାହିତ୍ୟ ତଲାସ କରିବା ପାଇଁ ଆସିଥିଲା। ବହୁତ ସମୟ ପର୍ଯ୍ୟନ୍ତ ପୋଲିସ ତଲାସ କଲା, ତାପରେ ଫେରିଗଲା। ଶ୍ରୀ କୃଷ୍ଣଦତ୍ତ ପାଲିବାଲଜୀ ଗୁରୁଦେବଙ୍କୁ ପଚାରିଲେ, ପୋଲିସ ଯେଉଁ ବହି ତଲାସ କରିବା ପାଇଁ ଏଠାକୁ ଆସିଥିଲା, ତାହା ତ କିଛି ସମୟ ପୂର୍ବରୁ ମୁଁ ତୁମ ମେଜ ଉପରେ ରଖିଥିଲି। ତାଙ୍କର ଏକଥା ଶୁଣି ଗୁରୁଦେବ ସ୍ମିତ ହସିଲେ, କହିଲେ, ତାହା ତ ମୁଁ ପଢ଼ୁଛି। ଏଥିରେ ପାଲିବାଲଜୀ କହିଲେ, ତୁମକୁ ଡର ଲାଗିଲା ନାହିଁ? ଗୁରୁଦେବ ଉତ୍ତର ଦେଲେ, କ୍ରାନ୍ତି ସ୍ବାର୍ଥ ଓ ବାସନା ଶୂନ୍ୟ ନିର୍ଭୀକ ହୃଦୟରେ ବାସ କରିଥାଏ। ଯେବେ ଆମେ କ୍ରାନ୍ତିକାରୀ ହୋଇଯାଇଛେ, ତାହାହେଲେ ଡର କାହିଁକି? ଅଖଣ୍ଡ ଜ୍ୟୋତି, ଓଡ଼ିଆ, ନଭେମ୍ବର 2011, ପୃଷ୍ଠା ସଂଖ୍ୟା 9।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।